Welcome to my YouTube channel Rain Queen Barsha. Good morning. ଆଜି ଟିକେ ବହୁତ ଭଲ ଜାଗା ଟିକେ ବୁଲିବାର ଯିବାର ଅଛି, ମା ତାରିଣୀ। ତ ଚାଲନ୍ତୁ ଯିବା। ତ ଏବେ ସକାଳ ବୋଧେ 5ଟା ହେଇଛି, 4ଟା 3ଟା ବେଳଠୁ ଉଠିକି ବାହାରିକି ରେଡ଼ି ହେଇକି ଯିବା ପାଇଁ ବହୁତ କଷ୍ଟ ହେଲା। ତ ଏବେ ଟିକେ ଟିକେ ହାଲକା ହାଲକା ରାତି ଅଛି। ତ ଚାଲନ୍ତୁ, ଯିବାର ବାକି ଅଛି। ଗାଡ଼ି ତ ଆସି ସାରିଛି, ବାକି ଭାଉଜ ଆସୁଛନ୍ତି। ତ ଚାଲନ୍ତୁ, ଏବେ ଖାଲି ଯିବା, ବୁଲିବା, ମଜାମସ୍ତି କରିବା। ଆଉ କ'ଣ କରୁଛି ଆପଣମାନେ ନିହାତି ଦେଖିବେ। ତ ଚାଲନ୍ତୁ, ବାଏ ବାଏ। ତ ଆମେ ଜାଗାରେ ପହଞ୍ଚିଲେ ଆପଣମାନଙ୍କୁ ନିହାତି ଦେଖେଇଦେବା। ତ ଚାଲନ୍ତୁ। ତ ଦେଖିପାରୁଥିବେ, ବହୁତ ପାଖେ ପାଖେ ଆସିଲାଣି, ତଥାପି ଆହୁରି 47 କିଲୋମିଟର ଅଛି ନା, ତ ଆହୁରି 40 କିଲୋମିଟର ଅଛି। ତ ଚାଲନ୍ତୁ ଦେଖିବା କେତେବେଳେ ସେ 40 କିଲୋମିଟର କମ୍ପ୍ଲିଟ୍ ହେଉଛି। ଏଠି ଭାଇ ଆଗରେ ବସିଛନ୍ତି। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ, ଭାଉଜର ମୋର ଏପଟେ ବସିଛେ, ତନୁ ସେପଟେ ବସି ତାର ମୁହଁ ଦେଖେଇବନି ବୋଲି ମନା କରୁଛି। ତ
କ'ଣ କେତେ ଖୁସି ଅଛି ଯିବା ପାଇଁ?
ସିଏ ତାରିଣୀ ପାଖକୁ ଯିବ ବୋଲି କିଛି ଖାଇଲାନି। ତାକୁ ଯେବେ କୁହାଲା ଟିକେ ଚାହା ପିଇବା ପାଇଁ, ସେ ଚାହା ଫାହା କିଛି ପିଇଲାନି। ଆଉ ତନୁ ଟିକେ ପିଇଦେଲା, ଆଉ ସେ ଭାଇ ଟିକେ ଚାହା ଫାହା ପିଇଦେଲେ। ମୁଁ କିଛି ପିଇନାହିଁ। ସେ କିଛି ପିଇନାହିଁ, ସେ ବହୁତ ଶାନ୍ତ ସେ, କାରଣ ଠାକୁର ଭକ୍ତି ଟିକେ। ତ ଚାଲନ୍ତୁ, ଯେତେବେଳେ ଆମେ ପହଞ୍ଚିଯିବା ଆପଣମାନଙ୍କୁ ଦେଖେଇବା। ଚାଲନ୍ତୁ।
ରାସ୍ତାରେ ଖୋଜୁଛି, କୁଆଡ଼େ ଗଲା କୁଆଡ଼େ।
ତାରିଣୀ ଯିବା ପୂର୍ବରୁ ଆମେ ଫାଷ୍ଟ ଏଠି ତାରିଣୀ ଦର୍ଶନ ଫାଷ୍ଟ ଅଲରେଡ଼ି କରିସାରିଲେଣି ତାରିଣୀ ଦର୍ଶନ ତାରିଣୀ ଯିବା ପୂର୍ବରୁ। ବାକି ରହିଲା ତାରିଣୀର ପହଞ୍ଚିବାର ବାକି ରହିଲା। ତ ଚାଲନ୍ତୁ ଦେଖିବା କେତେ ବାଟ ଆଉ ରହୁଛି ଆଉ କେତେବେଳେ ପହଞ୍ଚୁଛି। ଦେଖିପାରୁଥିବେ, ଆମେ ଅଧାରୁ ଅଧା ରାସ୍ତା ହେଇଗଲେ, ଆଉ ମାତ୍ର ଅଳ୍ପ ବାଟ ବାକି ଅଛି। ଆଉ 10 କିଲୋମିଟର ବାକି ଅଛି, 5 କିଲୋମିଟର ନା, 5 କିଲୋମିଟର ବାକି ଅଛି। ତ ୟା ପରେ ଯାଇ ଏବେ ଆମେ ଘାଟି ରାସ୍ତାରେ ଚାଲିଛେ। ତ ଚାଲନ୍ତୁ ଦେଖିବା ଆଉ କେତେ ବାଟ ଯାଉଛି। ଆଉ ମାତ୍ର ନିହାତି ଅଧଘଣ୍ଟେ ଟାଇମ୍ ଲାଗିବ, ତ ଅଧଘଣ୍ଟେ ଭିତରେ ଆମେ ପହଞ୍ଚିଯିବା। ତ ଦେଖିପାରୁଥିବେ ଆପଣମାନେ, ଆମେ ଫାଇନାଲି ଘଟଗାଁ ପହଞ୍ଚିଗଲେ।
ସେ ଫଟୋଟା ଉଠା।
ଟିକେ ଜୁମ୍ କରିଦିଅ। ଘଟଗାଁ ଟେମ୍ପଲ ଯାଇକି ପହଞ୍ଚିଗଲେ। ଆଉ କେତେ ମିନିଟ୍ ଲାଗିବ? 5 ମିନିଟ୍ ନା କେତେ ମିନିଟ୍? ଆଉ 5 ମିନିଟ୍ ଭିତରେ ମନ୍ଦିର ସାମ୍ନାରେ ପହଞ୍ଚିଯିବା। ତ ସେତିକି ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ଦେଖି ଚାଲନ୍ତୁ, ଭିଡ଼ିଓ ଟିକେ ଜମାରୁ ସ୍କିପ୍ କରିବେ ନାହିଁ। ଘଟଗାଁ ରାସ୍ତା ଏଇପଟେ ନା? ମା ତାରିଣୀ ମନ୍ଦିର ଆପଣଙ୍କୁ ସ୍ୱାଗତ ଜଣାଉଛି। ଘଟଗାଁ ରୋଡ଼ରେ ଆମେ ପଶିଲେ। ଆଉ ଏଇ ରୋଡ଼ଟା ନା ଟିକେ ଜଙ୍ଗଲ ଏପଟ। ଯେଉଁ ରାସ୍ତାରେ ରାଜା ନେଇକି ଯାଉଥିଲେ, ତ ଆମେ ସେଇ ରାସ୍ତାରେ ଯାଇ ପହଞ୍ଚିଲେ। ତ ୟାର ଗୋଟେ ଷ୍ଟୋରି ବି ଅଛି, ମୁଁ କହୁଛି, ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ, ମୁଁ ୟାର ଷ୍ଟୋରି କହୁଛି। ଯେତେବେଳେ ରାଜା ପଛରେ ଚାଲୁଥିଲେ, ମା ତାରିଣୀ ଯେତେବେଳେ ଆଗରେ ଚାଲୁଥିଲେ, ତ ପାଉଁଜ ଆବାଜ ଶୁଣିକି ରାଜା ଚାଲୁଥିଲେ। ମା ତାରିଣୀ କହିଲେ, ଯେତେବେଳେ ମୁଁ ପଛକୁ ଅନେଇବି ତ ତମେ ସେତେବେଳେ ମୋ ପାଉଁଜି ଆବାଜ ଶୁଭିବନି। ତ ସେତେବେଳେ ନା ଏଇ ଟାଇପ୍ର ନା କ'ଣ ଭାଉଜ, ତମେ କହୁନ?
ପଛକୁ ଅନେଇବନି।
ହଁ, ଯେତେ ପର୍ଯ୍ୟନ୍ତ ମୋ ପାଉଁଜି ଆବାଜ ଶୁଭିବନି, ତ ତମେ ସେତେ ପର୍ଯ୍ୟନ୍ତ ପଛକୁ ଅନେଇବନି। ତ ସେଥିପାଇଁ ମା ତ ଚାଲୁଥିଲେ ଚାଲୁଥିଲେ, ପଛର ହଠାତ୍ ପାଉଁଜ ଆବାଜ ବନ୍ଦ ହେଇଗଲା। ତ ସେତେବେଳେ ରାଜା ପଛକୁ ଅନେଇଦେଲେ, ଯାହାଫଳରେ ମା ଏଇଠି ସ୍ଥାନ କରିକି ଘର କରିକି ରହିଗଲେ। ଆଜି ରବିବାର, ଭିଡ଼ ତ ବହୁତ ଅଛି। ତ ଦେଖିପାରୁଥିବେ ଲୋକ କେତେ ଅଛନ୍ତି। ଆମେ ଭାବିଲେ ବୋଧେ ନୂଆ ବର୍ଷ କିଛି ଦିନ ପରେ ଗଲେ ଭିଡ଼ଟା ଟିକେ କମିଯିବ, କିନ୍ତୁ ଆମେ ଭାବୁଛେ ଆଜି ପ୍ରବଳ ଭିଡ଼। ତ ବାକି ଚାଲନ୍ତୁ ଦେଖିବା କେତେ ବାଟ ରହିଛି। ଏବେଠୁ ଏଇଠୁ ସବୁ ଦୋକାନ ରହିଲାଣି ନା। 300 ମିଟର, 300 ମିଟର ରହିଲା ମା ତାରିଣୀଙ୍କ ପାଖରେ ପହଞ୍ଚିବା ପାଇଁ। 300 ମିଟର ତ 3 ଘଣ୍ଟା ଲାଗିଯିବ ଯେତେ ଭିଡ଼ ଅଛି। ତ ଦେଖିବା ଚାଲନ୍ତୁ କେତେ ବାଟ ଚାଲିଛେ। ଦେଖିପାରୁଥିବେ ମନ୍ଦିର ଫ୍ରଣ୍ଟ ଗେଟ୍ ନା ଏଟା ନା ସେପଟଟା?
ଏକ ନମ୍ବର ଗେଟ୍।
ଏଇଟା ନା, ଏଇଟା ଫ୍ରଣ୍ଟ ଗେଟ୍। ମା ତାରିଣୀ, ତାପରେ କ'ଣ ଲେଖା ହେଇଛି ଦେଖାଯାଉନି, ବାକି ଆଗକୁ ଗଲେ ଦେଖାଯିବ। ଛୋଟବେଳୁ ଆସିଥିଲି, ବହୁତ ବର୍ଷ ପରେ ପୁଣି ଆଜି ଆସୁଛି ମା ତାରିଣୀ ପୀଠ ଘଟ।
ତ ଆପଣମାନେ ଦେଖିପାରିଲେ, ଆମେ ତ ମନ୍ଦିର ଭିତରକୁ ତ ମୋବାଇଲ ଏଲାଉ ନାହିଁ, ତାପରେ ବି ଆମେ ବାହାରେ ଭିଡ଼ିଓ କରୁଛେ। ତ ଭିତରକୁ ଏଲାଉ ନାହିଁ। ତ ଆସିକି ଆମେ ଫାଇନାଲି ପହଞ୍ଚିଗଲେ ମା ତାରିଣୀ ପୀଠରେ। ତ ଚାଲନ୍ତୁ ଯିବା ଭିତରକୁ। ତ କ'ଣ ହେଉଛି ଆପଣମାନେ ତ ଦେଖିପାରିବେନି, କାରଣ ମୋବାଇଲ ତ ଏଲାଉ ନାହିଁ। ବା ସେଇଠି କିଛି ଟିକେ ଭୋଗରାଗ କ'ଣ କିଣାକିଣି କରିଦେବା, ତାପରେ ଭିତରକୁ ଯିବା। ବାକି ରହିଲା ଆପଣମାନେ ଦେଖନ୍ତୁ। ତ ମୋତେ ଏମିତି ଭଲ ପାଇବା ଦିଅନ୍ତୁ, ମା ତାରିଣୀଙ୍କ ଆଶୀର୍ବାଦ ମୋ ଉପରେ ରହୁ, ଆପଣମାନଙ୍କ ଉପରେ ବି ରହୁ। ତ ଏବେ ଚାଲନ୍ତୁ ଟିକେ ଭୋଗ ଫୋଗ କିଣିନେବା।
ଦେଖିପାରୁଥିବେ ମାଟି ଘରଟା କେତେ ସୁନ୍ଦର ଲାଗୁଛି।
ଭିଡ଼ିଓ କରିବୁ ନା କ'ଣ? ତ ଦେଖିପାରୁଥିବେ, ଆମେ ଏବେ ପୂଜା ଜିନିଷ ସବୁ ଆମେ କିଣିନେଲେ।
ତୋରି ହେଲା ଆମର ଚାରିଟା।
ତ ଏବେ ପୂଜା ଜିନିଷ ତ କିଣି ସାରିଲେ, ଏବେ ପୂଜା ଯିବା। ଚାଲନ୍ତୁ।
ଏପଟେ ଗାଡ଼ିରେ ଯିବା ନା ସେପଟେ ଯିବା?
ଆଉ ପୂଜା ଦବା, ତାପରେ ଆସିବା। ଆପଣମାନେ ତ ଦେଖିଲେ କେତେ ଭିଡ଼, ବହୁତ ଲମ୍ବା ଲାଇନ୍ ଅଛି। ତାପରେ ବି ଆମେ ଚେଷ୍ଟା କରିବା ପୂଜା କରିକି ଆସିବା।
ଭୋଗ ଲାଗି ସାରିଲା, ପୂଜା ସାରିକି ଭୋଗ ଲଗେଇକି ଫାଇନାଲି ଆସିପାରିଲି, ଠାକୁରଙ୍କୁ ଦର୍ଶନ କରିପାରିଲି, ପୂଜା
କରିକି ଭୋଗ ଲଗେଇକି ଆସିଲି। ଭାବିଲି ଏତେ ଭିଡ଼ ଅଛି ତ ପୂଜା ଲଗେଇ ହେବନି, ତ ଫାଇନାଲି ପୂଜା ଲଗେଇକି ପୂଜା କମ୍ପ୍ଲିଟ୍ ହେଇଗଲା। ପାରୁଥିବେ, ଏବେ ହେଉଛି ଗୋଟେ ଫାଙ୍କା ଜାଗାକୁ ଚାଲି ଆସିଲେ, ତ ଟିକେ କ'ଣ ଟିକେ ଟିଫିନ୍ କରିନେବା। ମନ୍ଦିର ତ ବୁଲା ସରିଲା, ପୂଜା ସରିଲା, ତ ଫାଙ୍କା ଜାଗାକୁ ଟିକେ ଚାଲି ଆସିଲେ, କ'ଣ ଟିକେ ଟିଫିନ୍ କରି ନେଇକି ଘରକୁ ପଳେଇବା। ତ ଚାଲନ୍ତୁ, ଆମେ କ'ଣ ଟିଫିନ୍ ଟିକେ କରିନେବା। ଆଉ ଗୋଟେ ଜାଗାକୁ ଯିବା, କିନ୍ତୁ ସେଟା ହେଉଛି ପାର୍ଟ 2ରେ ସେ ଭିଡ଼ିଓଟା ପୋଷ୍ଟ ହେବ। ତ ଆପଣମାନେ ସେ ପାର୍ଟ 2 ସେ ଭିଡ଼ିଓ ପୋଷ୍ଟ କରି ଦେଖିପାରୁଥିବେ, ବହୁତ ହିଁ ଭଲ ଜାଗା। ଦେଖିପାରୁଥିବେ କେତେ ଭଲ ଜାଗାଟା। ଗାଡ଼ି ସେଇଠି ରଖିଦେଇକି ତ ଆମେ ଏଇଠିକି ଆସିଛେ ବୁଲିବା ପାଇଁ। ବୁଲିବା ମାନେ ଗାଡ଼ି ସେଇଠି ରଖିଦେଇକି ଏଇଠିକି ଆମେ ଆସିଛେ ଖାଇବା ପାଇଁ। ତ ଆମେ କ'ଣ ଟିକେ ନାସ୍ତା କରିଦେବା, ତ ତାପରେ ଯିବା, ଆଉ ଗୋଟେ ଜାଗାକୁ ଯିବା। ତ ସେଟା ହେଉଛି ପାର୍ଟ 2ରେ ସେ ଭିଡ଼ିଓ ପୋଷ୍ଟ କରିମି। ତ ଯଦି ପାର୍ଟ 2ରେ ଦେଖିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ଆମେ ଖାଇଦେବା ଟିକେ, ଚାଲନ୍ତୁ। ଦେଖିପାରୁଥିବେ, ଆମେ ଆଉ ଗୋଟେ ପୁଣି ଗୋଟେ ଜାଗାକୁ ଚାଲି ଆସିଲେ। ଏଇଟା ପାର୍ଟ 2ର ଭିଡ଼ିଓ। ତ